ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ମାନସରୋବର ହଂସ। ତ ଚାଲନ୍ତୁ ଶୁଣିବା।
ଦେବାତ୍ମ ହିମାଳୟର ଅଭ୍ୟନ୍ତରରେ ମାନସରୋବର। ଦିନେ ସେହି ଦିବ୍ୟ ସରୋବରର ଅଧିବାସୀ ହଂସଟିଏ କୈଳାସ ପର୍ବତ ଉପରେ ଉଡ଼ିବା ବେଳେ ଦୂର ଦିଗ୍ବଳୟ ପ୍ରତି ଦୃଷ୍ଟି ନିକ୍ଷେପ କଲା। ସେ ଶୁଣିଥିଲା, ସେ ରଜତ ଶୁଭ୍ର ତୁଷାର ମଣ୍ଡିତ ଶିଖର ଶ୍ରେଣୀଠୁ ବହୁ ଦୂରରେ ରହିଛି ବିସ୍ତୃତ ଜନପଦ, ସହର ନଗରୀ। ତାର କୌତୂହଳ ହେଲା, ଥରେ ସେ କୌଣସି ଜନପଦର ବାତାବରଣ ଅନୁଭବ କରିପାରିଲେ ମନ୍ଦ ହୁଅନ୍ତା ନାହିଁ। ଦିନକର ପ୍ରଭାତରେ ସେ ଦ୍ୟୁତିମୟ ମେଘମାଳା ଉପର ଦେଇ ଉଡ଼ି ଉଡ଼ି ସମତଳ ଭୂମି ଅଭିମୁଖେ ଯାତ୍ରା ଆରମ୍ଭ କଲା। ଦ୍ୱିପ୍ରହର ବେଳେ ସେ ଗୋଟିଏ ଗ୍ରାମ ଉପରେ ଚକ୍ରାକାରରେ ବୁଲିଲା। ଗ୍ରାମର ଏକ ପ୍ରାନ୍ତରରେ ପୁଷ୍କରିଣୀଟିଏ। ସେ ସେଇଠି ଅବତରଣ କଲା। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଉପସ୍ଥିତ ଥିଲେ ଅନେକ ଜୀବ। ଏ ଅପୂର୍ବ ଅପରିଚିତ ଆଗନ୍ତୁକ ଆଡ଼େ ସେମାନେ ନିର୍ନିମେଷ ନୟନରେ ଅନାଇ ରହିଲେ। କିଛିକ୍ଷଣ ପରେ ସେମାନଙ୍କ ମୁଖପାତ୍ର ପ୍ରଶ୍ନ କଲେ, କିଏ ତୁମେ, ଦୂରାଗତ ବିହଙ୍ଗ? ମୁଁ ଏକ ହଂସ। ହଂସ? ହଁ, ଆମେ ସେଭଳି ବିହଙ୍ଗ କଥା ଶୁଣିଛୁ। ତମର ନିବାସ? ହିମବନ୍ତର ଅନ୍ତଃପ୍ରଦେଶର ମାନସରୋବର। ଠିକଣା? ଉତ୍ତର ଦିଗରେ କୋଷ କୋଷ ବ୍ୟାପ୍ତ ଗିରିମାଳା ଭିତରେ ମହତୀ ପର୍ବତ କୈଳାସର ପାଦଦେଶ। ଆମର ଏ ପୋଖରୀ ଭଳି? ଏ ପ୍ରଶ୍ନର ଉତ୍ତରରେ ହଂସ କ'ଣ କହିବ ପ୍ରଥମେ ସ୍ଥିର କରିପାରିଲା ନାହିଁ। ଯାହାହେଉ, ସଙ୍କୋଚ ଭରେ କହିଲା, ତୁଳନା ଅସମ୍ଭବ। ମାନସରୋବର ତୁମର ଏ ପୋଖରୀଠୁ ବହୁତ ବହୁତ ପୃଥକ ଏକ ଜଳାଶୟ। ପୃଥକ ମାନେ? ଏହାଠୁ ସାନ ନା ବଡ଼? ଏହାଠୁ ଅଧିକ ସୁନ୍ଦର ନା ଅସୁନ୍ଦର? ଅଗତ୍ୟା ହଂସ କହିଲା, ଏହାଠୁ ବହୁତ ବଡ଼, ବହୁତ ଅଧିକ ସୁନ୍ଦର, ପ୍ରଶାନ୍ତ ସୁଖମୟ ତାର ପରିବେଶ। ବଗମାନେ ହଂସ କଥାକୁ ଅବିଶ୍ୱାସ କଲା ଢଙ୍ଗରେ ପରସ୍ପର ଅନାଅନି ହେଲେ। ଉପମୁଖପାତ୍ର କହିଲେ, ହଇଓ ହଂସ, ତମେ ଆମ ପୋଖରୀ ସମ୍ପର୍କରେ ଜାଣ ବା କେତେ? ଦୈନିକ 20 ସରିକି ମଇଁଷି ଓ ଗୋରୁଗାଈ, 20 ସରିକି ନରନାରୀ ଓ ଶିଶୁ ଏଠି ସ୍ନାନ କରନ୍ତି। ଗ୍ରୀଷ୍ମ କାଳରେ ସେ ସଂଖ୍ୟା ଆହୁରି ବଢ଼ିଯାଏ। ପାଣିର ଗଭୀରତା କମିବା ସତ୍ତ୍ୱେ ତୁମର ସେଠି କେତେ ପ୍ରାଣୀ ଗାଧୁଆ ପାଧୁଆ କରନ୍ତି? ଗୋରୁ, ଗାଈ, ମଇଁଷି ଓ ନରନାରୀ ସେ ମୂଲକରେ ନାହାନ୍ତି। ମାନସରୋବରରେ ସ୍ନାନ କରନ୍ତି ଦେବଦେବୀ, ଅପ୍ସରା, ଗନ୍ଧର୍ବ ଓ କିନ୍ନର ବୃନ୍ଦ। ଆମ ଏ ପୋଖରୀରେ ଯେମିତି ମାମୁଲାଏ ଦଳ ଭରି ରହିଛି, ତୁମର ସେମିତି ଅଛି? ନା। ତେବେ ସ୍ୱର୍ଣ୍ଣକାନ୍ତି ପଦ୍ମଫୁଲରେ ପ୍ରଫୁଲ୍ଲ ଦିଶେ ମାନସରୋବର। ତମେ ଖାଅ କ'ଣ? ପଦ୍ମଫଳ ଏବଂ ପଦ୍ମମଧୁ। ଏଥର ମୁଖ୍ୟ ମୁଖପାତ୍ର ଟିକିଏ ଆଗକୁ ଆସି ହଂସକୁ ନିରୀକ୍ଷଣ କରି ପଚାରିଲା, ତୁମକୁ କ'ଣ ଯଥେଷ୍ଟ ପରିମାଣର କୀଟ, ଜୋକ, ବେଙ୍ଗାଦି ସୁଖାଦ୍ୟ ମିଳନ୍ତି ନାହିଁ? ସେସବୁ କ'ଣ ଆଜ୍ଞା? ସେସବୁ କ'ଣ? ତୁମେ ପଚାରୁଛ ସେସବୁ କ'ଣ? ବୋଇଲେ ତମେ କୀଟ, ଜୋକ, ବେଙ୍ଗ ଭଳି ଖାଦ୍ୟଦ୍ରବ୍ୟ ସହ ପରିଚିତ ନୁହଁ, ତଥାପି ତମେ ସୁଖମୟ ଜୀବନଯାପନ କରିବାର ଭ୍ରମ ଭିତରେ ରହିଛ। ହା ହା ହା। ସମସ୍ତ ବଗ ସେ ହଟ୍ଟହାସ୍ୟରେ ଯୋଗଦେଲେ। ସେ ହାସ୍ୟ ବନ୍ଦ ହେବାର ସୂଚନା ଦିଶିଲା ନାହିଁ। ମାନସରୋବରର ହଂସ ଫେରିଗଲା ସ୍ୱସ୍ଥାନକୁ। କଥାଟିର ସାରାଂଶ ହେଲା, ରୁକ୍ଷ ଓ ଅଜ୍ଞାନ ଆଗରେ ମହତ୍ ଜ୍ଞାନର ପରିବେଷଣ ଅନ୍ଧଦେଶକୁ ଦର୍ପଣ ବିକିଗଲା ପ୍ରାୟ ବିଡ଼ମ୍ବନା। ବିଶେଷତଃ ଯେତେବେଳେ ଦଳେ ଅମାର୍ଜିତଙ୍କୁ ଜଣେ ଏକାକୀ ମାର୍ଜିତ ସାମ୍ନା କରେ, ତେବେ ମାର୍ଜିତର ଅବସ୍ଥା ବଡ଼ ଦୟନୀୟ ହୁଏ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ହାଇ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।